ଜୀବନରେ କୌଣସି ଜିନିଷ ଯଦି ଆମେ ନିଜେ ଶିଖିଯିବା ତ କିଛି ଅସୁବିଧା ନାହିଁ, ଆଉ ଯଦି ସମୟ ଆଉ ଜୀବନ ଏ ଦୁହେଁ ମିଶି ଶିଖେଇବେ ତ ବହୁତ କଷ୍ଟ ହେବ ଭାଇ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦେବାକୁ ଚେଷ୍ଟା କର। ଯଦି ସମୟ ବଦଳେଇବ ନା, ତେବେ କଷ୍ଟ ବହୁତ ହେବ ଭାଇ। ଆଜିକାଲିର ଦୁନିଆରେ ଲୋକେ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦିଅନ୍ତି ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାର୍ଥ ନିହିତ ଥାଏ। ଆଉ ଥରେ ସ୍ୱାର୍ଥ ସରିଗଲେ ସେମାନେ ଭୁଲିଯିବେ ଆପଣ କିଏ। ସ୍ୱାର୍ଥ ପଛରେ ଧାଉଁଥିବା ଏଇ ଦୁନିଆ କେବେ ବି ସତ ଭଲ ପାଇବା ଉପରେ ବିଶ୍ୱାସ କରେ ନାହିଁ। ଆଜିକାଲିର ଦୁନିଆ ଏମିତି ହୋଇଗଲାଣି, ଯେଉଁଠି ଟଙ୍କା ପଇସା ପାଇଁ ଭାଇ ଭାଇକୁ ଚିହ୍ନୁନି, ପୁଅ ମାଆକୁ ଚିହ୍ନୁନି। ଏହା କ'ଣ ମହାଭାରତରୁ ଶିଖିଛେ? ଟିକେ କମ୍ କିମ୍ବା ଅଧିକ ହେଉନା କାହିଁକି, ଦିମାଗର ଖେଳ ବି ଆପଣଙ୍କୁ ଆସିବା ଦରକାର ବନ୍ଧୁ। ନହେଲେ ଏ ଦୁନିଆ ଲୋକମାନଙ୍କ ଆଗରେ ସମ୍ପର୍କ ନିଭେଇ ନିଭେଇ ଆପଣ ପରିଶେଷରେ ପରାଜୟ ହୋଇଯିବେ। ସବୁଠାରୁ ଅଧିକ ଚୁପ୍ ରହୁଥିବା ଲୋକ ସେଇ ଲୋକ ଆଗରେ ବେଶୀ କଥା ହୁଏ, ଯାହାକୁ ସେ ମନ ହୃଦୟ ଦେଇ ଭଲ ପାଉଥାଏ। ଏ ଦୁନିଆକୁ ଆପଣ ଯେମିତି ଦେଖିବେ, ଏ ଦୁନିଆ ଆପଣଙ୍କୁ ସେମିତି ନଜର ଆସିବ। ବାସ୍, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଏ ଦୁନିଆକୁ କେମିତି ଦେଖୁଛନ୍ତି। ଯଦି କାହା ପାଇଁ କିଛି କରିବା ପାଇଁ ଚାହୁଁଛ, ତେବେ ସେ ବଞ୍ଚିଥିବା ଅବସ୍ଥାରେ କର। ଆରେ ମରିଗଲା ପରେ ତ ଶତ୍ରୁମାନେ ବି କାନ୍ଦି ପକାନ୍ତି। ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି ବନ୍ଧୁ। ମଶାଣିକୁ ନେଇ ସାରିଲା ପରେ ମଧ୍ୟ ନିଜ ଲୋକମାନେ ଏଇ କଥା ପଚାରନ୍ତି କି ଆଉ କେତେ ସମୟ ଲାଗିବ। କୌଣସି ମଣିଷକୁ ହରେଇ ସାରିଲା ପରେ ହିଁ ସେ ମଣିଷର ମୂଲ୍ୟ ଆମକୁ ଜଣାପଡ଼ିଥାଏ। ସେ ପାଖରେ ଥିବା ସମୟରେ କେବେ ବି ତା ମୂଲ୍ୟ ଆମେ ଜାଣିପାରିନଥାଉ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ବାସ୍, ଆଜି ମୁଁ ଅପେକ୍ଷା କରିଛି ମୋର ସେଇ ସମୟକୁ। ତାପରେ ହିସାବ ହେବ ସବୁ କଥାର, ଯେଉଁମାନେ ବିଶ୍ୱାସରେ ବିଷ ଦେଇ ଯାଇଛନ୍ତି ଆଉ ଯେଉଁମାନେ ଟଙ୍କା ପଇସା ପାଇଁ ବଦଳି ଯାଇଛନ୍ତି। ବନ୍ଧୁ, ଏ ଦୁନିଆର ସବୁଠୁ ବଡ଼ ଓଜନିଆ ଜିନିଷଟା ହେଉଛି ସ୍ୱାର୍ଥ। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ସମ୍ପର୍କ ବହୁତ ଭଲ ଭାବରେ ଥାଏ, ଆଉ ଥରେ ସ୍ୱାର୍ଥ ସରିଗଲେ ସେ ସମ୍ପର୍କ ପୁରା ହାଲକା ହୋଇଯାଏ। ବନ୍ଧୁ, ପାରୁଛ ଯଦି ତୁମେ କେବଳ ପଇସା କମେଇ ଚାଲ, ବାକି ରହିଲା ସମ୍ପର୍କ, ପଇସା ଥିଲେ ତାହା ଲୋକେ ଆପେ ଆପେ ତମ ସହ ସମ୍ପର୍କ ଯୋଡ଼ିଦେବେ।